ସକାଳୁ ସକାଳୁ ହଠାତ୍ ଆରମ୍ଭ ହୋଇଛି ରାସ୍ତା ଅବରୋଧ ଆନ୍ଦୋଳନ। ବ୍ରହ୍ମପୁର ଜଗବନ୍ଧୁ ଛକଠାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପରିବା ବେପାରୀମାନେ।
ତମର ଯଦି ଫ୍ୟାମିଲିଟା ଧରିକି ଆଇବ ଓ ଆଗେ ଆସିକି କିଣିବାକୁ ଯାଉନଥିବ। ଏତେ ଆଲରା ଜାଗା, ଆଉ କ'ଣ କରିବୁ? ଆମେ ତ 4 ଦିନ ହେଲା ନଷ୍ଟ କରିକି ରହିଛୁ ଜିନିଷ। ଆମେ ସାହୁକାରକୁ କେମିତି ଟଙ୍କା ଦେବୁ? ଆମେ ଏବେ ମ୍ୟୁନିସିପାଲିଟି ଲୋନ୍ ଆଣିଛୁ, ଆମେ ଲୋନ୍ କେମିତି ସୁଝିବୁ?
ସକାଳୁ ହେଲାଠୁ ପାନ ନେଇ ଯାଉଛନ୍ତି, ଆମ ଉଠା ଯାଉଛି କ'ଣ ପାଇଁ? ସକାଳୁ ହେଲାଠୁ ସମୁଦ୍ର ଆମର ପାନ ଦିଆହଉଛି, ଆମେ ସାଇଡ୍ କରି ହେଲେ ବହୁଛୁ ହେଲା ଉଠା ଯାଉଛି। 4 ଦିନ ହେଲା ଆମେ ନଷ୍ଟ ହେଲା, ଆମେ ଆମକୁ ବଞ୍ଚଉଛନ୍ତି ଆମେ।
ତମେ ଚାକିରି କଲ, ଖାଇବ, ଆମେ ଭୋକରେ ମରୁଛୁ।
ରାତିରେ ବସିକି ରାସ୍ତାରୁ ସବୁ ସାମାନ ଧରି ପଳେଇଲେ, ଜାଗାକୁ ଚାଲ ବୋଲି କହିଲେ। ଜାଗା ଆଲରା ଅଛି, ଲୋକ ଯାଇପାରୁନାହାନ୍ତି। ଆମେ ସହଯୋଗ କେମିତି ମିଳିବ?
ବର୍ତ୍ତମାନ ଯୋଉ ଜାଗା ତମକୁ ଦେଇଛି, ସେଠି କ'ଣ ବସିବା ପାଇଁ ସୁବିଧା?
ଜାଗାରେ ଲୋକ ଯାଉନାହାନ୍ତି ସାର୍। ଯଦି ରାସ୍ତା କ୍ଲିୟର କରିବେ ଆମେ ସେତିକି କହିଲେ ଆମେ ରାସ୍ତା କ୍ଲୋଜ୍ କରିବୁ। ଯାହା କହିଲେ ଆମେ ତାହା ଶୁଣିବୁ। ତମେ ସାମାନ ଯୋଉ ନଉଛ, କ'ଣ ପାଇଁ ନଉଛ? ସେ
ସାମାନ ନେଇଯାଅ, ଆମକୁ 5ଟାରୁ 12ଟା ଯାଏ ଟାଇମ୍ ଦିଅ। 12ଟା ପରେ ଆମେ ଆଉ ବିକୁନୁ।
ସାର୍, ସେଇଠି ଘୁଞ୍ଚେଇଲେ, ସେଇଠୁ ଏଇଠି ଘୁଞ୍ଚେଇଲେ, ଏଇଠି ଘୁଞ୍ଚଉଛନ୍ତି। ହେଲେ ଆମେ ଜାଗା ନାଇଁ ନାଇଁ, ଜାଗା କ୍ଲିୟର କଲେ ସବୁ।
ବଡ଼ ପନିପରିବା ବିକୁଛୁ ରୋଡ଼ ଉପରେ। ଆମ ବିଏମସି ବାଲା ଅସୁବିଧା କରୁଛି, ଆମେ ଚଳିବୁ କେମିତି? ଆମେ ବାକି ସାକି ସୁଝିବୁ କେମିତି? ଆମ ପିଲାମାନଙ୍କୁ ଖାଇବାକୁ କ'ଣ ଦେବୁ? ଆଉ ଯଦି ଆମ ବିଏମସି ବାଲା ବିଚାର କଲେ ପଥର ମାଡ଼ ଆଗ ହବ। ଆମ ନ୍ୟାୟ ଯଦି ମିଳିବନି, ଆମେ ବାଧ୍ୟରେ ବିକୁ। ବିକିଲେ ଯଦି ବିଏମସି ବାଲା ବିଚାର କଲା, ପଥର ମାଡ଼ ଆଗ ହବ।
ସେମାନେ କହିବା ପ୍ରକାରେ ବ୍ୟବସାୟ ପାଇଁ ମ୍ୟୁନିସିପାଲିଟି ଦେଇଥିବା ଜାଗା ଅପରିଷ୍କାର ରହିଛି। ସଫେଇ କରାଯାଉନଥିବା ଯୋଗୁଁ ଆଜି ତାହାର ପ୍ରତିବାଦରେ ରାସ୍ତାରେ ବସି ଆନ୍ଦୋଳନ କରୁଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ଆନ୍ଦୋଳନ ଯୋଗୁଁ ସ୍କୁଲ ପିଲା ଅସୁବିଧା ଭୋଗୁଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁରରୁ ବିଭୂତି ଶତପଥୀଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।
ଏଠି କଲେ କ'ଣ କଥା ଶୁଣ ମା, ଗାଡ଼ି ବନ୍ଦ ହେଉଛି ନା, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଏଠି ବନ୍ଦ କଲେ। ଏ ବାବୁ, ଶୁଣ ମୋ କଥା ଶୁଣ। ବିଏମସି ସବୁ ଚାଲ ବୁଝିବା, ଆମେ ବି ଯିବୁ, ମୁଁ ଯିବି, ଚାଲ, ମୁଁ ବି ଯିବି, ଚାଲ ବାବୁ, ମୁଁ ବି ଯିବି, ଚାଲ। କଥା ଶୁଣ।